ଦିନକୁ ଦିନ ସାର ସଙ୍କଟ ଦେଖାଦେଉଛି। ସେହିଭଳି ଆଜି ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ କଲା ପଞ୍ଚାୟତରେ ଥିବା ସେବା ସମିତିରେ ସାର ସଙ୍କଟ ଦେଖାଦେଇଛି। ତିନି ଗୋଟି ପଞ୍ଚାୟତକୁ ନେଇ ଏହି ସୋସାଇଟି ଗଠିତ ହେଲେ ଚାଷୀ 5000ରୁ ସାର ମାତ୍ର 300 ବସ୍ତା। ସକାଳୁ ସାର ପାଇଁ ସନ୍ଧ୍ୟା ପର୍ଯ୍ୟନ୍ତ ଗୋଟିଏ ବସ୍ତା ସାର ନେବା ପାଇଁ ଜଗି ରହିଛନ୍ତି ଚାଷୀ। ଏପରି ସରକାରଙ୍କ ଅବ୍ୟବସ୍ଥାକୁ ନେଇ ଚାଷୀ ମହଲରେ ପ୍ରବଳ ନିନ୍ଦା ହୋଇଛି। ଗଣମାଧ୍ୟମ ଦ୍ୱାରା ଚାଷୀ ସରକାରଙ୍କୁ ଜଣାଉଛନ୍ତି ଯେ ସରକାର ଏହି ସମସ୍ୟାର ତୁରନ୍ତ ସମାଧାନ କଲେ ଚାଷୀକୂଳ ଲାଭବାନ ହେବେ।
ମୋ ନାଁ ଶ୍ରୀ ହରିହର ସାହୁ, କଲା ସୋସାଇଟି ସେକ୍ରେଟାରୀ। ସାର ଆମକୁ କମ୍ ଦେଇଛି, ଗଭର୍ଣ୍ଣମେଣ୍ଟରୁ ଆସିଛି 300 ବସ୍ତା। ଲୋକ ଲାଇନରେ ଲାଗିକିରି ଗୋଟେ ଗୋଟେ ନେଉଛନ୍ ପାଇଁ ସେ ପାର୍ଟି କରୁଛି ଲୋକ। ଆମେ ଉପଭୋଗ କହିଦେଇଛୁ ସାର ରୋଟେସନ୍ ଆଉ ଦେବା ପାଇଁ।
ଫକୀରମୋହନ ଦଳବେହେରା କଲା। ସେ ଯେତିକି ଦେଖୁଛନ୍ତି, ସେଇଟା ଆମେ ଦେଖୁଛୁ ସୋସାଇଟିରେ କ'ଣ 300 ବସ୍ତାର ସୂଚନା ସେମାନେ ଦେଉଛନ୍ତି, କିନ୍ତୁ ଦେଖିପାରୁଥିବେ 300 ଲୋକରୁ ଉର୍ଦ୍ଧ୍ୱ ଚାଷୀ ହିଁ ଏଇଠି ଉପସ୍ଥିତ। କିନ୍ତୁ ଏହାର ସମସ୍ୟା ଦେଖିପାରୁଛୁ ଯେ 7ଟାରୁ ଲାଇନ୍ ଲାଗି ମଧ୍ୟ ଏପର୍ଯ୍ୟନ୍ତ ସେମାନେ ପାଇପାରୁନାହାନ୍ତି। ହଁ, ନିଶ୍ଚିତ ଭାବରେ ଦେଖିପାରୁଥିବେ ଆବାଳ ବୃଦ୍ଧ ଯାହାର ଅଛି ଆଧାର କାର୍ଡ଼ ସହିତ ତାଙ୍କର ପଟ୍ଟା ବି ସେମାନେ ଡିପୋଜିଟ୍ ଦେଇଛନ୍ତି, କିନ୍ତୁ ତାର ସମସ୍ୟା ଦୂରୀଭୂତ ହେବା ପାଇଁ ହିଁ ଆମେ ନିବେଦନ କରୁଛୁ। କାହିଁକି ସାରର ଅବ୍ୟବସ୍ଥା, ସେଇ ତ ଅବ୍ୟବସ୍ଥା ହିଁ ଆମ ଚାଷୀମାନଙ୍କୁ ହତାଶ କରିଦେଉଛି। ପ୍ରେସିଡେଣ୍ଟ ମହୋଦୟ କହୁଛନ୍ତି ଯେ ସେ 300 ବସ୍ତା ଆସିଛି, 300 ବସ୍ତା ଯେତିକି ଯିବ ସେତିକି ଆମେ ଦେଇଦେବୁ ଚାଷୀମାନଙ୍କୁ ବୋଲି ସେଇ କଥା କହୁଛନ୍ତି।
ମୁଁ ହରିଶେଷ ପ୍ରଧାନ, ଗ୍ରାମ ସଇଡ଼ା। ଆମର ଯେତିକି ସାର ଆସିଛି ଏଠି ସଫିସିଏଣ୍ଟ ନୁହେଁ। ଗୋଟେ ଲୋକକୁ, ଗୋଟେ ଚାଷୀକୁ ଗୋଟେ ବସ୍ତା ଦିଆହେଉଛି। ଯାହାର 5 ଏକର ଜାଗା ଅଛି ବି ତାକୁ ଗୋଟେ ବସ୍ତା, ଯାହାର ଏକରଟେ ଜାଗା ଅଛି ଗୋଟେ ବସ୍ତା ଦିଆହେଉଛି। ଏତିକିରେ ସାର ହେଇପାରୁନି। ତେଣୁ ଆଉ ଟିକେ ସାର ବ୍ୟବସ୍ଥା କରାଗଲେ ଭଲ।
ବାରକୋଟରୁ ସୁଦାମ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।